ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଚଳିତ ଜୁନ୍ ମାସ 4 ତାରିଖ ରାତ୍ରିରେ ଶନିଦେବ କୁମ୍ଭ ରାଶିରେ ବକ୍ରି ଅବସ୍ଥାରେ ଚଳନ କରିବେ ଏବଂ ଅକ୍ଟୋବର ମାସ 23 ତାରିଖ ପର୍ଯ୍ୟନ୍ତ ସେ ବକ୍ରି ଅବସ୍ଥାରେ ରହିବେ। ଜୁଲାଇ ମାସ 12 ତାରିଖ ଦିନ ସେ ବକ୍ରି ଅବସ୍ଥାରେ ମକର ରାଶିକୁ ଗମନ କରିବେ। ଏହାର ପ୍ରଭାବ କିପରି ରହିବ, ସେ ବିଷୟରେ ଆମେ ଜାଣିବା। କେଉଁ କେଉଁ ରାଶିରେ ଶୁଭ ଅଶୁଭ ଫଳ କିପରି ପ୍ରାପ୍ତି ହେବ, ସେ ବିଷୟରେ ମଧ୍ୟ ଜାଣିବା। ଦର୍ଶକ ବନ୍ଧୁ, ଶନି ତାଙ୍କ ସ୍ୱରାଶି କୁମ୍ଭ ରାଶିରେ ବକ୍ରି ହେବେ ଏବଂ ଧନିଷ୍ଠା ନକ୍ଷତ୍ରରେ ସେ ବକ୍ରି ଅବସ୍ଥାରେ ଉଭୟ ମକର ଏବଂ କୁମ୍ଭ ରାଶିରେ ବକ୍ରି ଅବସ୍ଥାରେ ରହିବେ। ଦର୍ଶକ ବନ୍ଧୁ, ପ୍ରାୟତଃ ବୁଧ, ମଙ୍ଗଳ, ବୃହସ୍ପତି, ଶୁକ୍ର ଓ ଶନି ଏମାନେ ବକ୍ରି ଅବସ୍ଥାରେ ବେଳେବେଳେ ଚଳନ କରନ୍ତି ଏବଂ ମାର୍ଗୀ ଅବସ୍ଥାରେ ବେଳେବେଳେ ଚଳନ କରନ୍ତି। ରାହୁ, କେତୁ ସବୁବେଳେ ବକ୍ରି ଅବସ୍ଥାରେ ଚଳନ କରନ୍ତି। ଶନି ବକ୍ରି ହେଲେ 140 ଦିନ ପର୍ଯ୍ୟନ୍ତ ବକ୍ରି ପ୍ରତିବର୍ଷ ହୋଇଥାଏ। ଦର୍ଶକ ବନ୍ଧୁ, ଯେତେବେଳେ ରବିଙ୍କ ଠାରୁ ଶନିଙ୍କ ମଧ୍ୟରେ କୌଣିକ ଦୂରତା 115 ଡିଗ୍ରୀରୁ 245 ଡିଗ୍ରୀ ମଧ୍ୟରେ ରହିଥାଏ, ସେହି ସମୟରେ ଶନି ବକ୍ରି ହୋଇଯାଆନ୍ତି। କିମ୍ବା ରବି ଯେଉଁ ସ୍ଥାନରେ ରାଶିଚକ୍ରରେ ରହିଥାନ୍ତି, ଶନି ଯଦି ସେଇଠାରୁ ପଞ୍ଚମରୁ ନବମ ରାଶି ଦୂରତାରେ ରହିଥାନ୍ତି, ତାହେଲେ ମଧ୍ୟ ଶନି ସେହି ସମୟରେ ବକ୍ରି ହୋଇଥାନ୍ତି। ବକ୍ରି ଅର୍ଥାତ୍ ଆମ ଭାଷାରେ ଆମେ କହିବା ପଛୁଆ ଗତି କରିବା। କିନ୍ତୁ ବାସ୍ତବରେ ଗ୍ରହମାନେ କେବେ ବି ପଛୁଆ ଗତି କରନ୍ତି ନାହିଁ। ଯେତେବେଳେ ଗ୍ରହମାନେ ପୃଥିବୀର ନିକଟସ୍ଥ ହୋଇ ଗତି କରନ୍ତି, ସେତେବେଳେ ଆମକୁ ଏହା ପ୍ରତୀୟମାନ ହୋଇଥାଏ। ଆପଣମାନେ ଦେଖିବେ, ଜୁନ୍ ମାସ 4 ତାରିଖ ରାତ୍ରି ପରଠାରୁ ଅକ୍ଟୋବର ମାସ 23 ତାରିଖ ମଧ୍ୟରେ ଆକାଶରେ ଶନି ଗ୍ରହକୁ ଆପଣ ଖାଲି ଆଖିରେ ମଧ୍ୟ ଦେଖିପାରିବେ, କାରଣ ଏହି ସମୟରେ ଶନି ଗ୍ରହ ପୃଥିବୀର ନିକଟରେ ଥିବେ। ଦର୍ଶକ ବନ୍ଧୁ, ଶନି ଏକ ପାପ ଗ୍ରହ ଅଟେ। ଯେତେବେଳେ ପାପ ଗ୍ରହମାନେ ବକ୍ରି ହୁଅନ୍ତି, ସେମାନେ ପ୍ରାୟତଃ ଅନେକ ସମୟରେ କଷ୍ଟକର ଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି। କିନ୍ତୁ ବର୍ତ୍ତମାନ ଶନି ତାଙ୍କ ସ୍ୱରାଶିରେ ବକ୍ରି ରହିବେ, ଯାହାଫଳରେ ବିଶେଷ କଷ୍ଟ ଫଳ ଗୁଡ଼ିକ ସେ ପ୍ରଦାନ କରିବେ ନାହିଁ। ମିଶ୍ରିତ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରତ୍ୟେକ ବ୍ୟକ୍ତିଙ୍କୁ ପ୍ରଦାନ କରିବେ। ଏହି ସମୟରେ ପ୍ରାୟତଃ ବିଶ୍ୱରେ କେଉଁ କେଉଁ କ୍ଷେତ୍ରରେ ଶୁଭ ଅଶୁଭ ସୃଷ୍ଟି ହେବ, ଆସନ୍ତୁ ଜାଣିବା। ଏହି ସମୟରେ ପ୍ରାୟତଃ ଶନିଙ୍କର କାରକତ୍ୱକୁ ନେଇ ଯେଉଁ ସବୁ ଜିନିଷ ଗୁଡ଼ିକ ରହିଛି, ପେଟ୍ରୋଲିୟମ ପଦାର୍ଥ, ଗ୍ୟାସ୍, କୋଇଲା ଇତ୍ୟାଦି ସର୍ଟେଜ୍ ହୋଇପାରେ କିମ୍ବା ସେଥିରେ କିଛି ମୂଲ୍ୟ ବୃଦ୍ଧି ମଧ୍ୟ ଅଚାନକ କିଛି କିଛି ଜାଗାରେ ହେବାର ସମ୍ଭାବନା ରହିଛି। ଏହା ସହିତ ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ପରିବର୍ତ୍ତନ ଆପଣ ଦେଖିବାକୁ ପାଇବେ। ଷ୍ଟକ୍ ମାର୍କେଟରେ ମଧ୍ୟ ହଠାତ୍ ବୃଦ୍ଧି ଏବଂ ହଠାତ୍ ଡାଉନ୍ ମଧ୍ୟ ହେବାର ସମ୍ଭାବନା ଗୁଡ଼ିକ ରହିଛି ଏବଂ ବିଶ୍ୱରେ କୌଣସି ଜଣେ ମୁଖ୍ୟ ରାଷ୍ଟ୍ରଙ୍କର ବିୟୋଗ ହେବାର ସମ୍ଭାବନା ମଧ୍ୟ ରହିଛି। ସେପ୍ଟେମ୍ବର ଅକ୍ଟୋବର ମାସରେ ଅନେକ ଜାଗାରେ ପ୍ରାକୃତିକ ବିପର୍ଯ୍ୟୟ ଇତ୍ୟାଦି ହେବାର ସମ୍ଭାବନା ମଧ୍ୟ ବଢ଼ିଯିବ। ତେଣୁ ଦର୍ଶକ ବନ୍ଧୁ, ଶନି ଯଦି ଆପଣଙ୍କର ଜନ୍ମଜାତକରେ ଶୁଭରେ ରହିଛନ୍ତି, ତାହେଲେ ଆପଣଙ୍କୁ ସେତେ କଷ୍ଟକର ପୀଡ଼ା ଗୁଡ଼ିକ ପ୍ରଦାନ କରିବେ ନାହିଁ। ପ୍ରତ୍ୟେକ ଦିନ ଶ୍ରୀ ହନୁମାନଙ୍କର ଉପାସନା ଆପଣ କରନ୍ତୁ। ଏହା ସହିତ ଆପଣ ବଜରଙ୍ଗ ବାଣ ଇତ୍ୟାଦି ପାଠ କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ମଧ୍ୟ ବାଲ୍ମୀକି ରାମାୟଣର ସୁନ୍ଦରାକାଣ୍ଡ ପାଠ କରନ୍ତୁ। ଦେଖିବେ, ଆପଣଙ୍କ ଉପରେ ଶନିଦେବଙ୍କର କୃପା ମଧ୍ୟ ଅଧିକ ରହିବ। ଏହି ସମୟରେ ପ୍ରାୟତଃ ଅନେକ ଜାଗାରେ, ବିଶେଷ କରି କଳକାରଖାନା ଇତ୍ୟାଦିରେ ଶ୍ରମିକମାନଙ୍କର ବିରୋଧାଭାସ ଆପଣ ମଧ୍ୟ ଦେଖିବାକୁ ପାଇବେ। ଦର୍ଶକ ବନ୍ଧୁ, ଶନି ଯେହେତୁ ବକ୍ରି ରହୁଛନ୍ତି ଏବଂ ଜୁଲାଇ ମାସ 12 ତାରିଖ ଦିନଠାରୁ ସେ ପ୍ରାୟତଃ ମକର ରାଶିକୁ ଗମନ କରିବେ, ଯାହାଫଳରେ କିଛି କିଛି ରାଶିରେ ଶନି ସାଢ଼େ ସାତିର ପ୍ରଭାବ ପୁନଶ୍ଚ ଆରମ୍ଭ ହୋଇଯିବ। ଶନି ସପ୍ତାହର ପ୍ରଭାବ ମଧ୍ୟ ପୁନଶ୍ଚ ଆରମ୍ଭ ହୋଇଯିବ। ଶନି ସପ୍ତାହ ଯଦି ଦେଖିବା, ଜୁଲାଇ ମାସ 12 ତାରିଖ ଠାରୁ 2023 ମସିହା ଜାନୁଆରୀ ମାସ 17 ତାରିଖ ପର୍ଯ୍ୟନ୍ତ।
ପ୍ରାୟତଃ ବୃଷ ରାଶି, ମିଥୁନ ରାଶି, କର୍କଟ ରାଶିରେ ରହିବ ଏବଂ ଜୁଲାଇ ମାସ 12 ତାରିଖ ଠାରୁ 2023 ମସିହା ଜାନୁଆରୀ ମାସ 17 ତାରିଖ ପର୍ଯ୍ୟନ୍ତ ଧନୁ ରାଶି, ମକର ରାଶି ଏବଂ କୁମ୍ଭ ରାଶିରେ ଶନି ସାଢ଼େ ସାତି ଭୋଗ ହେବ। ଆସନ୍ତୁ ଜାଣିବା 12 ଗୋଟି ରାଶିମାନଙ୍କ ଉପରେ ଏହାର କିପରି ପ୍ରଭାବ ଗୁଡ଼ିକ ପଡ଼ିବ। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ଏକାଦଶ ସ୍ଥାନରେ ଶନି ବକ୍ରି ହେବେ, ଯାହାଫଳରେ ନିଜର ଆର୍ଥିକ କ୍ଷେତ୍ରକୁ ଉନ୍ନତି କରିବା ପାଇଁ ଆପଣ ବହୁତ ପରିଶ୍ରମ ମଧ୍ୟ ଏହି ସମୟରେ କରିବେ। ନୂତନ କର୍ମସଂସ୍ଥାନର ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ପୁରୁଣା ଅଧା ଅଧୁରା ଯେଉଁ ସବୁ କାମ ରହିଥିଲା, ତାହା ସବୁ ଧୀରେ ଧୀରେ ତ୍ୱରାନ୍ୱିତ ହେବାର ଯୋଗ ରହିଛି। ନିଜର ପରିଶ୍ରମ ଦ୍ୱାରା ଆପଣ ମଧ୍ୟ ସମ୍ମାନିତ ଅନେକ କ୍ଷେତ୍ରରେ ହୋଇପାରନ୍ତି। କିନ୍ତୁ ପାଠପଢ଼ାରେ କିଛି ବ୍ୟାଘାତ ଉପୁଜିବାର ସମ୍ଭାବନା ରହିଛି। ଆପଣଙ୍କର ସନ୍ତାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ମଧ୍ୟ ଚିନ୍ତିତ ରହିପାରନ୍ତି ଏବଂ ଶନିଙ୍କର ବକ୍ରି ପ୍ରଭାବ ମଧ୍ୟ ଆପଣଙ୍କ ରାଶିକୁ ପଡ଼ୁଥିବାରୁ ନିଜ ଦେହ ପାର ଯତ୍ନ ନେବେ। ବେଳେବେଳେ ଅଳସୁଆମୀ ପ୍ରକୃତି ମଧ୍ୟ ଆପଣଙ୍କ ପାଖରେ ଦେଖାଯାଇପାରେ। ଏହି ସମୟରେ ପ୍ରାୟତଃ ବହୁତ ପରିଶ୍ରମ ଦ୍ୱାରା ନିଜର ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବା ସହିତ ଆପଣ ନିଜ କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି କରିପାରିବେ। କିନ୍ତୁ ଯେଉଁ ପରିମାଣରେ ଲାଭ ସବୁ ସମୟରେ ମିଳିବା କଥା, ସେ ଲାଭ ସବୁ ସମୟରେ ହୁଏତ ଆପଣଙ୍କୁ ମିଳି ନପାରେ। ସାଙ୍ଗସାଥୀଙ୍କ ସହିତ ଉତ୍ତମ ସମ୍ପର୍କ, ଭାଇଙ୍କ ସହିତ ଉତ୍ତମ ସମ୍ପର୍କ ଏହି ସମୟରେ ସ୍ଥାପନ କରିବାକୁ ପଡ଼ିବ। ତାଙ୍କ ସହିତ କିଛି ମତାନ୍ତର ଇତ୍ୟାଦି ବା କିଛି ବିରୋଧାଭାସର ଆଭାସ ମଧ୍ୟ ଆପଣ ସମୟ ସମୟ ପାଇପାରନ୍ତି। ତେଣୁ ଏହି ସମୟରେ ଆପଣ ପରିଶ୍ରମୀ ହୁଅନ୍ତୁ। ନିୟମିତ ଭାବେ ଯେଉଁ କାମ କରିବା କଥା, ସେ କାମ ଗୁଡ଼ିକ ଠିକ୍ ସମୟରେ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର ବିଭିନ୍ନ କ୍ଷେତ୍ରରେ ମଧ୍ୟ ଉନ୍ନତି ଆସିବାର ସମ୍ଭାବନା ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ କିପରି ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦଶମ ସ୍ଥାନରେ ଶନି ବକ୍ରି ହେବେ, ଯାହାଫଳରେ କାମର ଚାପ ଅଧିକ ରହିବ। ବିଭିନ୍ନ ନୂଆ କାମ ଗୁଡ଼ିକ ଆରମ୍ଭ କରି ପ୍ରେସରରେ ମଧ୍ୟ ଆପଣ ରହିବେ। ଉପରସ୍ଥ ଅଫିସରଙ୍କର ଚାପ ମଧ୍ୟ ଅନେକ କ୍ଷେତ୍ରରେ ଆପଣ ପ୍ରାପ୍ତି କରିବେ। କିନ୍ତୁ ଏହି ସମୟରେ ଭାଗ୍ୟ ଭବିଷ୍ୟତରେ କିପରି ନୂଆ କାମ ଗୁଡ଼ିକ କରିବେ, ତା'ର ଯୋଜନା ଗୁଡ଼ିକ ପ୍ରସ୍ତୁତ କରିବେ। ଶୁଭ ମାଙ୍ଗଳିକ କର୍ମ ଗୁଡ଼ିକରେ ମଧ୍ୟ ଆପଣ ଯୋଗଦାନ ଦେଇପାରନ୍ତି। ଶୁଭ ମାଙ୍ଗଳିକ କର୍ମ ଗୁଡ଼ିକ ସମ୍ପାଦିତ ହେବ। ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଭଲ ସଫଳତା ପାଇବାର ଯୋଗ ରହିଛି ଏବଂ ବିଦେଶ ଯାତ୍ରା କ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। କିନ୍ତୁ ପାରିବାରିକ ଚାପ, ପାରିବାରିକ ଅଶାନ୍ତି, ମାଆଙ୍କର ସ୍ୱାସ୍ଥ୍ୟ ହାନିକୁ ନେଇ ଆପଣ ସମୟ ସମୟ ଚିନ୍ତିତ ମଧ୍ୟ ରହିପାରନ୍ତି। ଏହି ସମୟରେ ପ୍ରାୟତଃ ଜୀବନସାଥୀଙ୍କର ସ୍ୱାସ୍ଥ୍ୟ କିଛି ହାନି ହେବାର ସମ୍ଭାବନା ରହିଥିବାରୁ ତାଙ୍କ ଦେହ ପାର ମଧ୍ୟ ଯତ୍ନ ଏହି ସମୟରେ ନେବା ଉଚିତ। ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ୍ ହେବା ପାଇଁ ଅତ୍ୟନ୍ତ ଶୁଭ ଯୋଗ ମଧ୍ୟ ଏହି ସମୟରେ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ କିପରି ରହିବ। ମିଥୁନ ରାଶିର ବ୍ୟକ୍ତିମାନେ ବିଶେଷ କରି ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିପାରନ୍ତି। ଧର୍ମ କାର୍ଯ୍ୟରେ ସେମାନଙ୍କର ମନୋଯୋଗ ରହିବ, କିନ୍ତୁ ବେଳେବେଳେ ଶୁଭ ମାଙ୍ଗଳିକ କାର୍ଯ୍ୟରେ କିଛି ବାଧା ପ୍ରତିବନ୍ଧକ ଉପୁଜିବାର ସମ୍ଭାବନା ରହିଛି। ପୁରାତନ ରୋଗ ବ୍ୟାଧି ଯେଉଁ ସବୁ ରହିଥିଲା, ସେସବୁ କ୍ଷେତ୍ରରେ କିଛି ସଫଳତା ମିଳିବ ବା ଡାକ୍ତରଙ୍କର ପରାମର୍ଶ ନେଇ ଆପଣ ଚିକିତ୍ସା କରି ବିଭିନ୍ନ ରୋଗରୁ ମଧ୍ୟ ଉପଶମ ଧୀରେ ଧୀରେ ପ୍ରାପ୍ତି କରିପାରନ୍ତି। ଏହି ସମୟରେ ଆତ୍ମୀୟ ସ୍ୱଜନଙ୍କ ସହିତ କିଛି ମତଭେଦ ବା ପଡ଼ୋଶୀଙ୍କ ସହିତ କିଛି ମତଭେଦ ଉପୁଜିବାର ସମ୍ଭାବନା ରହିଛି। ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ ଏହି ସମୟରେ ଲେଖାପଢ଼ାକୁ ଅଧିକ ଧ୍ୟାନ ଦେବା ଉଚିତ। ବେଳେବେଳେ ଏହା ମଧ୍ୟ ବିଘ୍ନ ଉପୁଜାଇପାରେ। ବହୁତ ପରିଶ୍ରମ ଦ୍ୱାରା ଆପଣଙ୍କର ଆର୍ଥିକ ଲାଭ ହେବାର ସମ୍ଭାବନା ରହିଛି। ନିଜ ଭାଗ୍ୟ କ୍ଷେତ୍ରରେ ଉନ୍ନତି ପ୍ରଗତି କରିବା ପାଇଁ ଆପଣ ଏହି ସମୟରେ ଦୁଇ ଗୁଣ ପରିଶ୍ରମ କରିବେ। ଏହି ସମୟରେ ପ୍ରାୟତଃ ଯେଉଁମାନେ ରିସର୍ଚ୍ଚ ଓରିଏଣ୍ଟେଡ଼ କାର୍ଯ୍ୟ ଗୁଡ଼ିକ କରୁଛନ୍ତି, ସେମାନଙ୍କ ପାଇଁ ସଫଳତାର ସମୟ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ କିପରି ରହିବ। ଏହି ସମୟରେ ପ୍ରାୟତଃ ସ୍ୱାସ୍ଥ୍ୟ ପ୍ରତି ଆପଣ ଟିକେ ଅଧିକ ଯତ୍ନବାନ ହୁଅନ୍ତୁ। ବାଦ ବିବାଦରେ ପଡ଼ିବାର ସମ୍ଭାବନା ଅଧିକ ରହିଛି। କିନ୍ତୁ ବିବାହ ପ୍ରସ୍ତାବ ଗୁଡ଼ିକ ଯଦି ଘରକୁ ଆସୁଛି, ଧୀରେ ଧୀରେ ତାହା ତ୍ୱରାନ୍ୱିତ ହେବ। ଦାମ୍ପତ୍ୟ ଜୀବନରେ ଯେଉଁ ସବୁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା, ତାହା ଧୀରେ ଧୀରେ ସର୍ଟ ଆଉଟ୍ ହେବାର ସମ୍ଭାବନା ରହିଛି। ନୂତନ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିବା ପାଇଁ ଆପଣ ଏହି ସମୟରେ ବିଭିନ୍ନ ନୂଆ ନୂଆ କର୍ମ ଗୁଡ଼ିକ କରିପାରନ୍ତି କିମ୍ବା ବ୍ୟବସାୟ ବାଣିଜ୍ୟରେ ଅଧିକ ଆକ୍ଟିଭ ରହିବେ। ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ସାମାନ୍ୟ କର୍ମକ୍ଷେତ୍ରରେ ବାଧାବିଘ୍ନ ଉପୁଜିବାର ସମ୍ଭାବନା ରହିଛି। ଯେତେ ରୋଜଗାର କଲେ ମଧ୍ୟ ଧନ ସଞ୍ଚୟ ପ୍ରତ୍ୟେକ ଦିଗରେ ହୋଇପାରିବ ନାହିଁ। କୁଟୁମ୍ବଜନଙ୍କୁ ନେଇ ଆପଣ ଚିନ୍ତିତ। ଏହି ସମୟରେ ସାମାନ୍ୟ ରହିପାରନ୍ତି। ପାଠ ପଢ଼ାରେ ସମୟ ସମୟ ଆପଣଙ୍କର ମନ ଲାଗିବ ନାହିଁ। ସନ୍ତାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିବେ ଏବଂ ହଠାତ୍ କର୍ମସଂସ୍ଥାନ ବଦଳାଇବାର ସୁଯୋଗ ଆସିବ। ଭଲ କର୍ମଟିଏ ପାଇଲେ କର୍ମସଂସ୍ଥାନ ବଦଳାନ୍ତୁ, ନଚେତ ସାମାନ୍ୟ ସମସ୍ୟାରେ ମଧ୍ୟ ଆପଣ ଏହି ସମୟରେ ପଡ଼ିଯାଇପାରନ୍ତି। ଆପଣଙ୍କ ରାଶିରେ ସେତେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କିପରି ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ସପ୍ତମ ସ୍ଥାନରେ ଶନି ବକ୍ରି ଅବସ୍ଥାରେ ଚଳନ କରିବେ, ଯାହାଫଳରେ ଆପଣ ନିଜର ସ୍ୱାସ୍ଥ୍ୟ ପ୍ରତି ଟିକେ ଅଧିକ ସଚେତନ ରହିବା ଆବଶ୍ୟକ। ଦେହ ପା ଅନେକ ସମୟରେ ଖରାପ ହେବାର ଏହା ସଂକେତ ଦେଉଛି ଏବଂ ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ହାନି ହୋଇପାରେ କିମ୍ବା ତାଙ୍କୁ ନେଇ ଆପଣ ଏହି ସମୟରେ ଚିନ୍ତିତ ରହିପାରନ୍ତି। ଚାକିରି କ୍ଷେତ୍ରରେ ଅଧିକ ସଫଳତା ବା ସୁଯୋଗ ମିଳିବାର ସମ୍ଭାବନା ରହିଛି ଏହି ସମୟରେ ଏବଂ ଏହି ସମୟରେ ଋଣ ଇତ୍ୟାଦି କ୍ଷେତ୍ରରୁ ଆପଣ ମୁକ୍ତି ପାଇବେ ଏବଂ ଶତ୍ରୁମାନେ ମଧ୍ୟ ପରାସ୍ତ ହେବାର ସମ୍ଭାବନା ଅନେକ ଦିଗରେ ରହିଛି। କିନ୍ତୁ ଏହି ସମୟରେ ଯେହେତୁ ଶନିଙ୍କର ଦୃଷ୍ଟି ପ୍ରାୟତଃ ଆପଣଙ୍କର ଭାଗ୍ୟ ଭାବକୁ ରହିବ, ଯାହାଫଳରେ ପିତାଙ୍କର ସ୍ୱାସ୍ଥ୍ୟ ହାନି ହୋଇପାରେ ଏବଂ ପ୍ରାୟତଃ କୌଣସି ଧାର୍ମିକ କାର୍ଯ୍ୟ କିମ୍ବା ଶୁଭ ମାଙ୍ଗଳିକ କାର୍ଯ୍ୟରେ କିଛି ବିଘ୍ନ ମଧ୍ୟ ସାମାନ୍ୟ ଉପୁଜିବାର ସମ୍ଭାବନା ରହିଛି। ପାରିବାରିକ ଅଶାନ୍ତି କିଛି ସାମାନ୍ୟ ବଢ଼ିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କିପରି ରହିବ। କନ୍ୟା ରାଶିର ବ୍ୟକ୍ତିମାନେ ନୂତନ ଚାକିରି ଇତ୍ୟାଦି କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ ଏବଂ ଯେଉଁମାନେ ବାରମ୍ବାର ପ୍ରୟାସରତ ରହିଛନ୍ତି, ସେମାନେ ମଧ୍ୟ ଏହି ସମୟରେ କିଛି ନୂତନ ସୁଯୋଗ ପ୍ରାପ୍ତି କରିବାର ଯୋଗ ରହିଛି। କିନ୍ତୁ ପାଠପଢ଼ାରେ ଟିକେ ଆପଣ କମ୍ ମନୋନିବେଶ ଏହି ସମୟରେ କରିପାରନ୍ତି। ଆପଣଙ୍କର ସନ୍ତାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିବେ। ଆୟ ଅପେକ୍ଷା ଆପଣଙ୍କର ବ୍ୟୟ ବୃଦ୍ଧି, ଖର୍ଚ୍ଚ ବୃଦ୍ଧି ଅନେକ ଦିଗରେ ଲାଗି ରହିବାର ଯୋଗ ରହିଛି। ସାମାନ୍ୟ ସ୍ୱାସ୍ଥ୍ୟଜନିତ ସମସ୍ୟା ବା କାହା ସହିତ ବାଦ ବିବାଦରେ ପଡ଼ିବାର ସମ୍ଭାବନା ମଧ୍ୟ ଏହି ସମୟରେ ରହିଛି ଏବଂ ଏହି ସମୟରେ ଆପଣଙ୍କର ପରିଶ୍ରମ ପ୍ରାୟତଃ ପ୍ରତ୍ୟେକ ଦିଗରେ ଦୁଇ ଗୁଣ ହେବାର ସମ୍ଭାବନା ରହିଛି ଏବଂ ନୂଆ ନୂଆ କାମ କରିବେ, କିନ୍ତୁ ସେ କାମର ଚାପ ମଧ୍ୟ ଆପଣ ଏହି ସମୟରେ ଅଧିକ ପରିଲକ୍ଷିତ କରିପାରନ୍ତି। ଭଲ ଡିସିସନ୍ ନେଇ ପ୍ରତ୍ୟେକ କାର୍ଯ୍ୟ ଏହି ସମୟରେ କରିବା ଉଚିତ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ କିପରି ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ପଞ୍ଚମ ସ୍ଥାନରେ ଶନିଙ୍କର ବକ୍ରି ଚଳନ ରହିବ, ଯାହାଫଳରେ ସନ୍ତାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିବେ। ପାଠପଢ଼ାରେ ଟିକେ ଆପଣଙ୍କର କମ୍ ମନୋନିବେଶ ରହିପାରେ। ବିଦ୍ୟାର୍ଥୀମାନେ ବିଭିନ୍ନ କ୍ଷେତ୍ରକୁ ନେଇ ଷ୍ଟ୍ରଗଲ୍ କରିପାରନ୍ତି। ପୁରୁଣା କର୍ମଗୁଡ଼ିକ ଯେଉଁ ସବୁ ରହିଥିଲା ପାଠପଢ଼ାକୁ ନେଇ, ସେସବୁ କର୍ମଗୁଡ଼ିକ ତ୍ୱରାନ୍ୱିତ ହେବାର ଯୋଗ ରହିଛି। ଘର କାମ ଯେଉଁ ସବୁ ଅଟକି ରହିଥିଲା, ତାହା ଧୀରେ ଧୀରେ ତ୍ୱରାନ୍ୱିତ ହେବ। ପାରିବାରିକ ଖୁସି ଫେରାଇବା ପାଇଁ ଆପଣ ବିଭିନ୍ନ କର୍ମଗୁଡ଼ିକ ଏହି ସମୟରେ କରିବେ। ଜମିବାଡ଼ି ଠାରୁ ଆରମ୍ଭ କରି ଯାନବାହନ ସଂକ୍ରାନ୍ତୀୟ କାର୍ଯ୍ୟଗୁଡ଼ିକ ମଧ୍ୟ ଧୀରେ ଧୀରେ ତ୍ୱରାନ୍ୱିତ ହେବାର ସମ୍ଭାବନା ରହିଛି। ଏହି ସମୟରେ ବହୁତ ପରିଶ୍ରମରେ ଅଳ୍ପ କିଛି ପ୍ରତ୍ୟେକ ଦିଗରୁ ଲାଭ ମିଳିବାର ସମ୍ଭାବନା ରହିଛି। ବନ୍ଧୁଙ୍କ ସହିତ କିଛି ମତାନ୍ତର ବା ଭାଇଙ୍କ ସହିତ କିଛି ମତାନ୍ତର କିମ୍ବା କାହାର ସ୍ୱାସ୍ଥ୍ୟ ହାନିକୁ ନେଇ ଆପଣ ମଧ୍ୟ ଚିନ୍ତିତ ରହିପାରନ୍ତି। ଏହି ସମୟରେ ପ୍ରାୟତଃ ଆପଣଙ୍କର ଦାମ୍ପତ୍ୟ ଜୀବନରେ ବିବାହକୁ ନେଇ ଆପଣ ବିଭିନ୍ନ ଛୋଟମୋଟ ସମସ୍ୟାରେ ପଡ଼ିପାରନ୍ତି କିମ୍ବା ଜୀବନସାଥୀଙ୍କ ସହିତ କିଛି ମତାନ୍ତର ଇତ୍ୟାଦି ମଧ୍ୟ ଉପୁଜିପାରେ ବା ତାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ମଧ୍ୟ ଚିନ୍ତିତ ରହିପାରନ୍ତି। ଆପଣ ଏହି ସମୟରେ ନିଜ ଧନକୁ ଅଧିକ ସଞ୍ଚିତ କରିବା ପାଇଁ ଚେଷ୍ଟା କରନ୍ତୁ। ଯାହା ବି ଆୟ ଆପଣଙ୍କ ପାଖକୁ ଆସୁଛି, ସେସବୁକୁ ଆପଣ ଲଙ୍ଗ୍ ଟର୍ମରେ ନିବେଶ କରିବା ପାଇଁ ଚେଷ୍ଟା କରନ୍ତୁ। କର୍ମସଂସ୍ଥାନ ଇତ୍ୟାଦି ପରିବର୍ତ୍ତନର ସୁଯୋଗ ଆପଣଙ୍କ ପାଖକୁ ଆସିବ, କିନ୍ତୁ ଭଲ ସୁଯୋଗ ମିଳିଲେ ଆପଣ ତାକୁ ସଦୁପଯୋଗ କରିବା ପାଇଁ ଏ ସମୟରେ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ବିଛା ରାଶିର ଚତୁର୍ଥ ସ୍ଥାନରେ ଶନି ବକ୍ରି ଅବସ୍ଥାରେ ଚଳନ କରିବେ। ଘର ପରିବାରକୁ ନେଇ ଆପଣ ଏହି ସମୟରେ ଚିନ୍ତିତ ରହିପାରନ୍ତି। ଘରର ବିଭିନ୍ନ କାର୍ଯ୍ୟଗୁଡ଼ିକ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଆପଣ ବିଭିନ୍ନ ଯୋଜନା ଗୁଡ଼ିକ ପ୍ରସ୍ତୁତ କରିବେ। କାର୍ଯ୍ୟଭାର ଗୁଡ଼ିକ ଘର ପରିବାରକୁ ନେଇ ଅଧିକ ବଢ଼ିଯିବ, ଯାହାଫଳରେ ଆପଣ ମାନସିକ ଭାବେ ସମୟ ସମୟ ଦୁଶ୍ଚିନ୍ତାରେ ରହିପାରନ୍ତି ନିଜର ପରିବାରକୁ ନେଇ। ଏହି ସମୟରେ ଅଫିସରେ କାମର ଚାପ ମଧ୍ୟ ଆପଣ ପରିଲକ୍ଷିତ କରିବେ। ନୂତନ କର୍ମ ଆରମ୍ଭ କରିବେ, କିନ୍ତୁ କାମର ପ୍ରେସର ଏବଂ ଉପରସ୍ଥ ଅଫିସରଙ୍କର ପ୍ରେସର ମଧ୍ୟ ଅଧିକ ପଡ଼ିବାର ସମ୍ଭାବନା ରହି ଦେହ ପା କିଛି ସମୟ ସମୟ ଖରାପ ହେବାର ସମ୍ଭାବନା ରହିଛି। ପ୍ରାୟତଃ ଏହି ସମୟରେ ଆପଣ ଯଦି ଜୀବନରେ କିଛି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ତା ବ୍ୟବସାୟ ବାଣିଜ୍ୟ କିମ୍ବା ଚାକିରି କ୍ଷେତ୍ରରେ, ସେସବୁ କ୍ଷେତ୍ରରୁ ଆପଣଙ୍କୁ ଭଲ ସୁଯୋଗ ଆସିବାର ସମ୍ଭାବନା ରହିଛି ଏବଂ ଛାତ୍ରଛାତ୍ରୀମାନେ ଲେଖାପଢ଼ା କ୍ଷେତ୍ରରେ ଅଗ୍ରସର ହେବେ।
ଛୋଟ ଛୋଟ ସ୍ଥାନକୁ ଯାତ୍ରାର ସୁଖ ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନେ ବିଶେଷ କରି ନୂତନ ଚାକିରି ପାଇଁ ପ୍ରୟାସରତ ରହୁଛନ୍ତି, ସେମାନଙ୍କୁ ବହୁତ ପରିଶ୍ରମ ଦ୍ୱାରା ନୂତନ କର୍ମ କିଛି ମିଳିବାର ସମ୍ଭାବନା ଏହି ସମୟରେ ରହିଛି ଏବଂ ଏକ ପରିବର୍ତ୍ତନର ସମୟ ରହିବ। ପୁରୁଣା ଘର କାମ ଗୁଡ଼ିକ ଆରମ୍ଭ କରିବା ପାଇଁ ବହୁତ ଭଲ ସମୟ ଆପଣଙ୍କ ପାଖରେ ରହିଛି। ଜମିବାଡ଼ି, କୃଷି ସମ୍ବନ୍ଧୀୟ କାର୍ଯ୍ୟ ଗୁଡ଼ିକ ଧୀରେ ଧୀରେ ତ୍ୱରାନ୍ୱିତ ହେବାର ଅନେକ ସମ୍ଭାବନା ରହିଛି। ଅଧା ଅଧୁରା ଅଟକି ରହିଥିବା କାର୍ଯ୍ୟ ଗୁଡ଼ିକ ଧୀରେ ସୁସ୍ଥେ ଆପଣ ଏହି ସମୟରେ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ କିପରି ରହିବ। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ପରିଶ୍ରମ ପ୍ରତ୍ୟେକ ଦିଗରେ ଦୁଇ ଗୁଣ ହେବ। ନିଜର ଆର୍ଥିକ କ୍ଷେତ୍ରକୁ ଆପଣ ବଢ଼ାଇବା ପାଇଁ ବିଭିନ୍ନ ନୂତନ କର୍ମ ଗୁଡ଼ିକ କରିବେ ଏବଂ କୁଟୁମ୍ବଜନଙ୍କୁ ନେଇ ଯେଉଁ ସବୁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା, ତାହା ଧୀରେ ଧୀରେ ଅନେକ କ୍ଷେତ୍ରରେ ସର୍ଟ ଆଉଟ୍ ହୋଇଯିବ। କିନ୍ତୁ ପ୍ରାୟତଃ ଖର୍ଚ୍ଚ ଅନେକ ଦିଗରେ ବଢ଼ିବାର ସମ୍ଭାବନା ରହିଛି। ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ସାମାନ୍ୟ ଚିନ୍ତିତ ରହିବେ। ଧର୍ମ କାର୍ଯ୍ୟରେ ଅଧିକ ମନୋନିବେଶ ଆପଣଙ୍କର ଏହି ସମୟରେ ରହିବ। ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଟିକେ ଷ୍ଟ୍ରଗଲର ସମ୍ମୁଖୀନ ହୋଇପାରନ୍ତି। ଏହି ସମୟରେ ପ୍ରାୟତଃ ଲେଖାପଢ଼ା କ୍ଷେତ୍ରରେ ଆପଣ ଅଧିକ ଯତ୍ନବାନ ହୁଅନ୍ତୁ। ଗର୍ଭବତୀ ମହିଳାମାନେ ଏହି ସମୟରେ ସାମାନ୍ୟ ନିଜ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିପାରନ୍ତି ଏବଂ ଆପଣଙ୍କର ସନ୍ତାନଙ୍କର ସ୍ୱାସ୍ଥ୍ୟର ଯତ୍ନ ମଧ୍ୟ ଏହି ସମୟରେ ଅଧିକ ନେବା ଉଚିତ। ପଡ଼ି ରହିଥିବା ଧନ କ୍ଷେତ୍ରରୁ କିଛି ନୂତନ ସୁଯୋଗ ପ୍ରାପ୍ତି ହେବାର ଯୋଗ ରହିଛି ବା ସେହିସବୁ କାର୍ଯ୍ୟ ଗୁଡ଼ିକ ଯଦି ଅଟକି ରହିଥିଲା, ତାହା ଧୀରେ ଧୀରେ ମଧ୍ୟ ତ୍ୱରାନ୍ୱିତ ହେବାର ସମ୍ଭାବନା ରହିଛି। ଆପଣ ଏହି ସମୟରେ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ନିଅନ୍ତୁ ଏବଂ ପ୍ରତ୍ୟେକ ଦିଗରେ ନୂତନ କର୍ମ ଗୁଡ଼ିକ ଆରମ୍ଭ କରିବା ପାଇଁ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଥାନ୍ତୁ। ଯଦି ବ୍ୟବସାୟ ବାଣିଜ୍ୟରେ କିଛି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି କିମ୍ବା ଚାକିରି କ୍ଷେତ୍ରରେ କିଛି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଅକ୍ଟୋବର ମାସ 23 ତାରିଖ ମଧ୍ୟରେ କିଛି ବାଧା ପ୍ରତିବନ୍ଧକର ସମ୍ମୁଖୀନ ମଧ୍ୟ ଆପଣ ଏହି ସମୟରେ ସାମାନ୍ୟ ହୋଇପାରନ୍ତି। ପଡ଼ୋଶୀଙ୍କ ସହିତ ସୁସମ୍ପର୍କ ସ୍ଥାପନ କରନ୍ତୁ, ତାଙ୍କ ସହିତ କିଛି ମତଭେଦ ଇତ୍ୟାଦି ଏହି ସମୟରେ ଆପଣ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କିପରି ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଦ୍ୱିତୀୟ ସ୍ଥାନରେ ଶନିଙ୍କର ବକ୍ରି ଚଳନ ରହିବ, ଯାହାଫଳରେ ଘର ପରିବାରର ଚାପ ଆପଣ ଏହି ସମୟରେ ଅଧିକ ପରିଲକ୍ଷିତ କରିବେ। ପାରିବାରିକ ଅଶାନ୍ତି କିଛି ସାମାନ୍ୟତମ ବୃଦ୍ଧି ପାଇବ। ନିଜର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିପାରନ୍ତି। ଅଧିକ ପରିଶ୍ରମ ପ୍ରତ୍ୟେକ ଦିଗରେ ଆପଣଙ୍କର ଏହି ସମୟରେ ରହିବ ଏବଂ ବିଭିନ୍ନ କ୍ଷେତ୍ରରେ ଆପଣ ବଡ଼ ବଡ଼ ଯୋଜନା ଗୁଡ଼ିକ ମଧ୍ୟ ପ୍ରସ୍ତୁତ କରିପାରନ୍ତି ନିଜର ଆର୍ଥିକ କ୍ଷେତ୍ରକୁ ଉନ୍ନତି କରିବା ପାଇଁ। କିନ୍ତୁ ସବୁ ସମୟରେ ସମ ପରିମାଣର ଲାଭ ଏହି ସମୟରେ ଆପଣଙ୍କୁ ମିଳିବ ନାହିଁ। ବିଭିନ୍ନ ରୋଗକୁ ନେଇ କିଛି ଖର୍ଚ୍ଚ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଆଧ୍ୟାତ୍ମିକ କର୍ମ ଗୁଡ଼ିକ ଏହି ସମୟରେ ଅଧିକ କରନ୍ତୁ। ଯେତେ ଧର୍ମ କାର୍ଯ୍ୟ ଗୁଡ଼ିକ ଏହି ସମୟରେ କରିବେ, ଶନିଙ୍କର କୁପ୍ରଭାବ ଆପଣଙ୍କ ଉପରେ ସେତେ ଅଧିକ ପଡ଼ିବ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କିପରି ରହିବ। କୁମ୍ଭ ରାଶିରେ ହିଁ ଶନିଙ୍କର ବକ୍ରି ଚଳନ ରହିବ, ଯାହାଫଳରେ ସ୍ୱାସ୍ଥ୍ୟ ପ୍ରତି ଆପଣଙ୍କୁ ଟିକେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଜୀବନସାଥୀଙ୍କର ବା ସ୍ତ୍ରୀ ବା ସ୍ୱାମୀଙ୍କର ସ୍ୱାସ୍ଥ୍ୟ କିଛି ହାନି ହେବାର ସମ୍ଭାବନା ରହିଛି। ବ୍ୟବସାୟ ବାଣିଜ୍ୟରେ କିଛି ଅପଡାଉନ୍ ଲାଗି ରହିବ, ବେଳେବେଳେ ହାନି, ବେଳେବେଳେ ଲାଭ ମଧ୍ୟ ସାମାନ୍ୟ ମିଳିବାର ସମ୍ଭାବନା ରହିଛି। ଦୂର ସ୍ଥାନକୁ ଯାତ୍ରାର ସୁଯୋଗ ପ୍ରାପ୍ତି ହେବ, ସେଥିରେ କିଛି ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି। ଏହି ସମୟରେ ପଡ଼ୋଶୀଙ୍କ ସହିତ ଉତ୍ତମ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରନ୍ତୁ। ଲେଖାପଢ଼ା କ୍ଷେତ୍ରରେ ଅଧିକ ଆପଣ ଧ୍ୟାନ ଦିଅନ୍ତୁ ଏବଂ ନୂତନ କର୍ମ ପାଇଁ ଆପଣ ଯଥାସମ୍ଭବ ଚେଷ୍ଟା ପ୍ରଚେଷ୍ଟା ଗୁଡ଼ିକ ଜାରି ରଖିଥାନ୍ତୁ। ଯେଉଁମାନେ ପୂର୍ବରୁ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନେ କାମର ଚାପ ମଧ୍ୟ ଏହି ସମୟରେ ପରିଲକ୍ଷିତ କରିବେ ଏବଂ ମାନସିକ ସ୍ତରରେ ପ୍ରାୟତଃ କିଛି ଦୁର୍ବଳତା ଦେଖାଯିବାର ସମ୍ଭାବନା ରହିଛି। ମନକୁ ଦୃଢ଼ କରି ପ୍ରତ୍ୟେକ କ୍ଷେତ୍ରରେ ଆପଣ ନିଷ୍ପତ୍ତି ନିଅନ୍ତୁ। ହଠାତ୍ କୌଣସି କର୍ମସଂସ୍ଥାନ ଇତ୍ୟାଦି ବଦଳାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ଯେପର୍ଯ୍ୟନ୍ତ ଆପଣଙ୍କ ପାଖକୁ ଭଲ ସୁଯୋଗ ନ ଆସିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କିପରି ରହିବ। ମୀନ ରାଶିର ଦ୍ୱାଦଶରେ ଶନିଙ୍କର ବକ୍ରି ଚଳନ ରହିବ, ଯାହାଫଳରେ ଅନେକ ଦିଗରେ ଖର୍ଚ୍ଚ ବୃଦ୍ଧି, ବ୍ୟୟ ବୃଦ୍ଧି ପ୍ରାୟତଃ ଲାଗି ରହିବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟକୁ ନେଇ ଆପଣ ମଧ୍ୟ ଚିନ୍ତିତ ରହିବେ, ବେଳେବେଳେ ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହିଛି। ବିଦେଶରେ ଯେଉଁମାନେ ରହୁଛନ୍ତି, ସାମାନ୍ୟ କଷ୍ଟ ସେମାନେ ଏହି ସମୟରେ ପାଇପାରନ୍ତି। କିନ୍ତୁ ଯେଉଁ ସବୁ କର୍ମ ଗୁଡ଼ିକ ପୂର୍ବରୁ କରୁଥିଲେ, ଆପଣଙ୍କୁ ଯଦି ଲାଭ ମିଳୁନଥିଲା, ସେସବୁ କର୍ମକ୍ଷେତ୍ରରୁ ଧୀରେ ଧୀରେ ଆପଣଙ୍କୁ ଲାଭ ମିଳିବାର ସମ୍ଭାବନା ରହିଛି। ବିଭିନ୍ନ କ୍ଷେତ୍ରରେ ଆପଣ ନିବେଶ ଇତ୍ୟାଦି କରିବାକୁ ମଧ୍ୟ ଏ ସମୟରେ ପଛାଇବେ ନାହିଁ। ନିବେଶର ଫଳ ଧୀରେ ଧୀରେ ଆପଣଙ୍କୁ ମଧ୍ୟ ପ୍ରାପ୍ତି ହେବ, କିନ୍ତୁ ସମୟକୁ ଆପଣଙ୍କୁ ଏହି ସମୟରେ ଅପେକ୍ଷା କରିବାକୁ ପଡ଼ିବ। ଆୟ ତୁଳନାରେ ଆପଣଙ୍କର ଧନ ଅଧିକ ବ୍ୟୟ ହେବାର ସମ୍ଭାବନା ରହୁଥିବାରୁ ଆପଣ ଧନ ସଞ୍ଚୟକୁ ଏହି ସମୟରେ ଅଧିକ ଗୁରୁତ୍ୱ ଦିଅନ୍ତୁ। କୁଟୁମ୍ବଜନଙ୍କୁ ନେଇ କିଛି ସମସ୍ୟା ଉପୁଜିବାର ସମ୍ଭାବନା ରହିଛି। କେହି ପୁରାତନ ଶତ୍ରୁ ମଧ୍ୟ ଏହି ସମୟରେ ଆପଣଙ୍କ ଉପରେ ହାବି ମଧ୍ୟ ହୋଇପାରନ୍ତି। ଭାଗ୍ୟ ଭବିଷ୍ୟତ କ୍ଷେତ୍ରରେ ଅଧିକ ସଫଳତା ପାଇବା ପାଇଁ ବିଭିନ୍ନ ଯୋଜନା ଗୁଡ଼ିକ ପ୍ରସ୍ତୁତ କରନ୍ତୁ। ଧାର୍ମିକ କାର୍ଯ୍ୟ ଅଧିକ କରନ୍ତୁ। ଶୁଭ ମାଙ୍ଗଳିକ କାର୍ଯ୍ୟରେ ଆପଣ ଯୋଗଦାନ ଦିଅନ୍ତୁ। ଦେଖିବେ ସମୟଟି ଆପଣଙ୍କର ସପକ୍ଷରେ ମଧ୍ୟ ଯିବ। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।